ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଦଧିବାବନ ଦେବଙ୍କ ମନ୍ଦିରରେ ରାଧାଅଷ୍ଟମୀ ପର୍ବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 24 ମୌଜାର ମାର୍ଫତ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ଆନୁଷ୍ଠାନିକ ଭାବେ ମନ୍ଦିରକୁ ଦଧିବାବନ ଜୀଉଙ୍କୁ ଦର୍ଶନ କରିବା ସହ ମନ୍ଦିରରେ ଥିବା ମା ରାଧା ଦେବୀଙ୍କୁ ଆଡମ୍ବର ସହକାରେ ସଂକୀର୍ତ୍ତନ ଓ ଆତାଶୀ ବାଜି ଫୁଟାଇ 24 ମୌଜା ପଞ୍ଚୁଦୋଳ ମେଳଣ ପୋଖରୀକୁ ଆଣି ଚାପ ଖେଳାଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଚାପ ଖେଳ ଦେଖିବାକୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ସକ୍ସେସ୍ ଆଉ ପାଦେ ଆଗରେ। ଭୁବନେଶ୍ୱର ପଟିଆ ନିକଟରେ ନୂତନ ଭାବେ ସକ୍ସେସର ଆଉ ଏକ ନୂଆ ସୋରୁମ୍ ଉଦ୍ଘାଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମେୟର ଶ୍ରୀମତୀ ସୁଲୋଚନା ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତ, 6 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ପ୍ରୀତିନନ୍ଦା ରାଉତରାୟଙ୍କ ଉପସ୍ଥିତି ଥିଲେ। ଏହି ଅବସରରେ ବିଏମ୍ସି ମେୟର କହିଛନ୍ତି, ସକ୍ସେସର ନୂଆ ଆଉଟଲେଟ୍ ଖୋଲିଥିବାରୁ ରୂପେଶ ଧମେଜାଙ୍କୁ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ତଥା ଚାନ୍ଦବାଲି ମୁଖ୍ୟ ବଜାରର ଦୃଶ୍ୟ। ଶହ ଶହ ଷଣ୍ଢ ଚାଷୀଙ୍କୁ ନାକେଦମ କରୁଥିଲେ, ବିଲରେ ପଶି ଖାଉଥିଲେ ଏବଂ ନଷ୍ଟ ବି କରୁଥିଲେ। ଚାନ୍ଦବାଲି ବ୍ଲକ ଅଧୀନ ବିଜୟନଗର ପଞ୍ଚାୟତର ହତାଶ ଆଉ ନିରାଶ ଚାଷୀ ଶେଷରେ ନିଷ୍ପତ୍ତି ନେଲେ ଷଣ୍ଢକୁ ଉଚିତ ସ୍ଥାନରେ ଛାଡ଼ିବା ପାଇଁ। ତାପରେ ଶୋଭାଯାତ୍ରାରେ ଷଣ୍ଢକୁ ଆଣି ଛାଡ଼ିଦେଲେ ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ପରିସରରେ। ତେବେ ପ୍ରତିଦିନ ରାଜରାସ୍ତାରେ ବୁଲା ଗାଈଗୋରୁ ଏବଂ ଷଣ୍ଢଙ୍କ ପାଇଁ ଅନେକ ଦୁର୍ଘଟଣା ଘଟି ଜୀବନ ଯାଉଛି ଉଭୟ ଷଣ୍ଢ ଏବଂ ମଣିଷଙ୍କର। ତେଣୁ ତହସିଲ କାର୍ଯ୍ୟାଳୟରେ ଷଣ୍ଢକୁ ଜିମା ଦେଇ ଫେରିଲେ ଅସନ୍ତୋଷ ପ୍ରକାଶ କରୁଥିଲେ ଚାଷୀ।
ଆମେ ଦେଖିଲୁ ଚାନ୍ଦବାଲି ମେନ୍ ରୋଡ଼ରେ ପ୍ରାୟ ଶହେ ଶହେ ସଂଖ୍ୟାର ଷଣ୍ଢକୁ ଚାଷୀମାନେ ଆଣିକି ବାଡ଼େଇକି ଆଣିକି ତହସିଲ ପଡ଼ିଆରେ ଛାଡ଼ିଲେ। କିନ୍ତୁ ପ୍ରଥମ କଥା ହେଉଛି, ଏଠି ଚାନ୍ଦବାଲିରେ ଶହ ଶହ ସଂଖ୍ୟାର ଷେଣ୍ଢ, ଗାଈ ଗୋରୁ ରାସ୍ତାରେ ବୁଲୁଛନ୍ତି। ଏଠି ପ୍ରଶାସନ ତରଫରୁ କୌଣସି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ତା ସାଙ୍ଗେ ସାଙ୍ଗେ ଚାଷୀମାନଙ୍କର ଯେଉଁ ଚାଷର ଯେଉଁ ଜମିରେ ଧାନ ହେଉଛି, ଧାନ ଖାଇଯାଉଛନ୍ତି। ତେଣୁକରି ସେମାନେ ବାର ବାର ଆସିକି ତହସିଲରେ କିମ୍ବା ପ୍ରଶାସନ ପାଖରେ କମ୍ପ୍ଲେନ୍ ଦେଲା ବେଳକୁ ବି କେହି ଶୁଣୁନାହାନ୍ତି। ତେଣୁକରି ଆମେ ଦାବି ରଖୁଛୁ, ଏଇ ବୋଲା ଗାଈ ଗୋରୁ ଷେଣ୍ଢକୁ ପ୍ରଶାସନ ତରଫରୁ ସେମାନଙ୍କୁ କେଉଁଠି ସୁରକ୍ଷା ଭାବରେ ରଖାଯିବ ଏବଂ ଚାଷୀମାନେ ଯେମିତି ଅସୁବିଧା ଭୋଗ ନ କରିବେ। ତାଙ୍କର ଯେଉଁ ଧାନ ଫାନ ଖାଇଯାଉଛନ୍ତି, ସେମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଚାନ୍ଦବାଲି ବଜାର ଉପରେ ଷେଣ୍ଢ ଗାଈ ଗୋରୁର ଏତେ ମାତ୍ରାରେ ବଢ଼ିଯାଇଛି ଯେ କି ବାରମ୍ବାର ଭୟାନକ ଆକ୍ସିଡେଣ୍ଟ ହେଉଛି, ତା ଭିତରେ ବହୁତ ଲୋକ ବି ମଲେଣି। ତେଣୁକରି ପ୍ରଶାସନ ଦେଖିକି ବି ଅଣଦେଖା କରୁଛି। ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ଏଇ ବୋଲା ଗାଈ ଗୋରୁ ଷେଣ୍ଢ ଯେତିକି ଅଛି, ସେମାନଙ୍କୁ ତାଙ୍କ କୌଣସି ଜାଗାରେ ରଖିକି କେମିତି ସେମାନଙ୍କର କିଛି ବ୍ୟବସ୍ଥା କରାଯିବ, କଲେକ୍ଟର ପାଖରେ ଦାବି କରୁଛୁ। ଏଇଟା ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଏହାର ସମାଧାନ କରନ୍ତୁ।
ଭଦ୍ରକ ଜିଲ୍ଲା ବଅନ୍ତର ଲୋକପ୍ରିୟ ଜନନେତା ସ୍ୱର୍ଗତ ଟିକୁ ସ୍ୱାଇଁଙ୍କ 18ତମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଛି। ସ୍ମୃତିଚାରଣ ସଭାକୁ ବ୍ଲକ ବିଜେଡି ସମ୍ପାଦକ ସୁଭାଷ ଦାସ ସଭାପତିତ୍ୱ କରିଥିଲେ। ବିଧାୟକ ପ୍ରଫୁଲ୍ଲ ସାମଲ, ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱର୍ଗତ ସ୍ୱାଇଁ ଲୋକଙ୍କ ପାଇଁ ସଦାସର୍ବଦା କାର୍ଯ୍ୟ କରୁଥିଲେ ବୋଲି ଅତିଥିମାନେ କହିଥିଲେ। All Odisha Jail Employees Association କେନ୍ଦ୍ରୀୟ କମିଟି ଭୁବନେଶ୍ୱରଙ୍କ ଆହ୍ୱାନ କ୍ରମେ ଆଜି ସେପ୍ଟେମ୍ବର 25 ତାରିଖ ଠାରୁ ଆମରଣ ଅନଶନ ଧାରଣାରେ ବସିଲେ ରାଜ୍ୟର ସମସ୍ତ କାରାରକ୍ଷୀ ସଂଘ। ଏହି କ୍ରମରେ ରାୟଗଡ଼ା ଜିଲ୍ଲା ଉପକାରାଗାରର କାରାରକ୍ଷୀ ସଂଘ ସଭାପତି ତଥା ଜେଲ୍ ୱାର୍ଡର ସୀମାଞ୍ଚଳ ସେଠୀଙ୍କ ନେତୃତ୍ୱରେ ଜିଲ୍ଲାର ରାୟଗଡ଼ା, ବିଷମକଟକ ଓ ଗୁଣପୁର ସବ୍ ଜେଲରେ କାର୍ଯ୍ୟରତ 45 ଜଣ କାରାରକ୍ଷୀ କର୍ମଚାରୀମାନେ ଜେଲ୍ ସମ୍ମୁଖରେ ଆମରଣ ଅନଶନ ଧାରଣାରେ ବସିଛନ୍ତି।
ପ୍ରଥମ କରି ଗ୍ରେଡ୍ ପେ, ଯେଉଁଟାକି କାରାରକ୍ଷୀମାନଙ୍କର ବର୍ତ୍ତମାନ 1900 ଅଛି, ସେଇଟାକୁ 2000 କରିବା। ଆଉ ମୁଖ୍ୟ କାରାରକ୍ଷୀମାନଙ୍କର 2000 ଅଛି, ସେଇଟାକୁ 2400। ଆଉ ଦ୍ୱିତୀୟତଃ ହେଉଛି ଆମର କାରାରକ୍ଷୀଠୁ ଉପ ମୁଖ୍ୟ କାରାରକ୍ଷୀ ପଦୋନ୍ନତି ହେଉଛି 2012 ଅନୁସାରେ ନିୟମ ଲାଗୁ କରିବା। ତୃତୀୟତଃ ହେଉଛି ଉପଖଣ୍ଡ ବଦଳି କୋହଳ କରିବା। ଚତୁର୍ଥ ହେଉଛି ଫୁଡ଼ିଂ ଆଲାଉନ୍ସ, ଯେଉଁଟାକି 400 ଅଛି, ସେଇଟାକୁ 1400 କରିବା ରଖି ଆମେ ଆଜିଠୁ ଆମରଣ ଅନଶନରେ ବସିଲୁ, ଯେଉଁଟାକି 13 ତାରିଖ ବ୍ଲାକ୍ ବେଲ୍ଟ ଚାଲିଥିଲା। ଗଭର୍ଣ୍ଣମେଣ୍ଟ ତା ଉପରେ କିଛି ପଦକ୍ଷେପ ନେଲେ ନାହିଁ। ବାଧ୍ୟ ହୋଇକି ଆମେ ଆଜି ଜେଲ୍ ଧାରଣାରେ ଆମରଣ ଅନଶନ କରୁଛୁ। ଏଥିରେ ପ୍ରଭାବିତ ଯେହେତୁ ଆମେ ଡିସିପ୍ଲିନ୍ ଡିପାର୍ଟମେଣ୍ଟ ଚାକିରି କରୁଛୁ, ଆମେ ଆମରଣ ଅନଶନଟା କରୁଛୁ, ୱିଥ୍ ଡ୍ୟୁଟି ବି କରୁଛୁ। ଯଦି ଏଥିପ୍ରତି କୌଣସି ଷ୍ଟାଫ୍ ସିକ୍ ହୁଅନ୍ତି କିମ୍ବା କୌଣସି ଅଘଟଣ ଘଟେ, ତାହେଲେ ସେଥିପାଇଁ ଆମେ କର୍ତ୍ତୃପକ୍ଷଙ୍କୁ ଲିଖିତ ଆକାରରେ ଜଣେଇଛୁ।
ସେ ସେଠି ସୁବିଧା ଅସୁବିଧା ବୁଝିବେ, ଦାୟୀ ରହିବେ।
ପାଟଣାଗଡ଼ ସ୍ଥାନୀୟ ରାଜଖମାରେ ଠାରେ ବିଜେପି ମଣ୍ଡଳ ସଭାପତି ସୁଶାନ୍ତ ମହାନ୍ତିଙ୍କ ନେତୃତ୍ୱରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂ ଦେଓ ଯୋଗ ଦେଇଥିଲେ। ପାଟଣା ମହାରାଜ ତଥା ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଉପସ୍ଥିତ ଥିଲେ ଓ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରୀ ସଦସ୍ୟମାନେ ଉପସ୍ଥିତ ଥିଲେ। ପ୍ରଥମେ ଧୂପ ଦେଇ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜୀଙ୍କର ଜନ୍ମ ଦିବସ ଉପଲକ୍ଷେ ଆଜି ଭାରତୀୟ ଜନତା ପାର୍ଟି ପାଟଣାଗଡ଼ ଶାଖା ଆମର ମଣ୍ଡଳ ସଭାପତି ମୁନା ମହାନ୍ତିଙ୍କର ନେତୃତ୍ୱରେ ଏଇଠି ଆମେ ତାଙ୍କୁ ଜନ୍ମ ଦିବସ ପାଳନ କରିଛୁ ଏବଂ ପୁଷ୍ପମାଳ ଦେଇ। ଭାରତୀୟ ଜନସଂଘର ସଭାପତି ଥିଲେ ଏବଂ ସେ ତାଙ୍କର ସଭାପତି ଥିଲା ସମୟରେ ସେ ଏକାତ୍ମ ମାନବବାଦ, ପଞ୍ଚନିଷ୍ଠାକୁ ନେଇକରି ଯେଉଁ ବହି ସବୁ ଲେଖିଛନ୍ତି, ସେଇଟା ହିଁ ଭାରତୀୟ ଜନତା ପାର୍ଟିର ମାର୍ଗଦର୍ଶନ ଆଜି ଆମେ ସେଥିରୁ ପାଉଛୁ ଏବଂ ଦଳ ତାଙ୍କର ହିଁ ଲେଖାକୁ ଅନ୍ତ୍ୟୋଦୟର ସୀମାର ଶେଷ ସୀମାରେ ଥିବା ବ୍ୟକ୍ତିଙ୍କ ପାଖକୁ ପହଞ୍ଚିବା ପାଇଁ ଦଳ ଉଦ୍ୟମ କରୁଛି।